ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କି ଚଟପଟା ମସଲା ଅଛି। ତ ବହୁତ କିଛି ଦେଖିପାରିବା। ତ ଏବେ 4ଟା ବାଜିବାକୁ ଯାଉଛି ଭୋରୁ ଭୋରୁ। ପ୍ରିୟା ଦିଦି କୋଉଭଳିଆ ହଇରାଣ କରୁଛି ଦେଖନ୍ତୁ, ଉଠେଇକି ଆଣିକି ଦାଣ୍ଡରେ ଠିଆ ହେଇଯାଇଛି। ତ ଏବେ କହୁଛି କି ଚାଲ ଝୋଟି ପକେଇବା, ତୁ ବସିବୁ, ମୁଁ ଝୋଟି ପକେଇବି। ତ ଚାଲନ୍ତୁ ଦେଖିବା ପ୍ରିୟା ଦିଦି।
ଘରେ ପକେଇ ସାରିଲିଣି, ପଦାରେ ଟିକେ ପକେଇ ତୁ ଟିକେ ଖାଲି ବସିବୁ, ସେତିକି ପାଇଁ ଡାକିଲି।
ସେତିକି ପାଇଁ ନିଦରୁ ମୋତେ ଉଠେଇଛି।
ମାଙ୍କର ଆଗମନ ପାଇଁ ଝୋଟି ନିହାତି।
ଦେଖନ୍ତୁ, ପଣା ସଂକ୍ରାନ୍ତି ଯେହେତୁ ଆଜି, ଦେଖନ୍ତୁ ଘର ଭିତରେ ସେ ପକେଇ ସାରିଲାଣି ଗୋଟା, ପୁଣି ସେ ବିଲେଇ ମୁହଁ ଭଳିଆ ମୁହଁ କରିସାରିଲାଣି। ତ ଚାଲନ୍ତୁ, ଆମ ମାଙ୍କିଡ଼ି ଏବେ ଝୋଟି ପକେଇବ, ଆମେ ଦେଖିବା ସେ କେମିତି ସବୁ ଆର୍ଟ କରୁଛି।
ଏତେ ସୁନ୍ଦର ଆର୍ଟିଷ୍ଟ ମୁଁ ଗୋଟେ, ତୁ ମାଙ୍କଡ଼ି ରଖୁଛୁ।
ଆମେ ଜାଣିଛୁ ତୁ ବହୁତ ଭଲ ଆର୍ଟିଷ୍ଟ, ସେଥିପାଇଁ ବିଲେଇ ମୁହଁ ସେମାନେ ମୁହଁ କରିଦେଇଛି।
ଘରେ ବି ଭଲ ପକେଇ ନା ନାଇଁ କହ?
ହଁ, ବଢିଆ ପକଉ।
ଖଳା ମଳା।
Finally, ଆମ ପ୍ରିୟାଜି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ପଣା ସଂକ୍ରାନ୍ତିର। ସମସ୍ତେ ପୁରା ଏନ୍ଜୟ କରନ୍ତୁ, ମସ୍ତ ଏନ୍ଜୟ କରନ୍ତୁ, ସମସ୍ତେ ବୁଲନ୍ତୁ, କାହିଁକିନା ଆମେ ତ ଆମେ ତ ଗାଁରେ ଥିଲେ ସବୁଆଡ଼େ ଘିକିଟି ହେଇକି ବୁଲି ଆସିଥାନ୍ତୁ।
ସମସ୍ତଙ୍କ ମା ଭଲ ରଖନ୍ତୁ।
ମୁଁ ତ ସ୍ପେଶାଲି ବହୁତ ଆଡ଼େ ବୁଲି ଆସିଥାନ୍ତି, ଏଠି ତ ଏତେ ଯାଇପାରିବୁନି। ତ ଫିର୍ ବି ବହୁତ ଜାଗା ଯିବାର ଅଛି।
ନାଇଁ, ଯିବୁ।
ତ ନିଶ୍ଚୟ ଆମ ସହିତ
ଯୋଉଠିକି ଗଲେ ଆପଣମାନେ ବି ଆମ ସହିତ ଯିବେ।
ତ ନିଶ୍ଚୟ ଆମ ସହିତ ବ୍ଲଗରେ ବନିଥାନ୍ତୁ, ସବୁ କିଛି ଦେଖିପାରିବେ, ଜାଣିପାରିବେ ପ୍ରିୟାଜିତ କୁଆଡ଼େ ଗଲେ।
ଆସନ୍ତୁ, ମୁଁ ଝୋଟି ପକେଇଦେବା।
ଚାଲ ଚାଲ, ଦେଖିବା ପ୍ରିୟା ଦିଦି କ'ଣ ଝୋଟି ପକଉଛି। ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଦିଦି ଆମର କେମିତି ରାତି 4ଟାରୁ ଉଠିକି ଝୋଟି ପକାଇବା କାର୍ଯ୍ୟକ୍ରମରେ ବ୍ୟସ୍ତ ହେଇଗଲେ। ଯେହେତୁ ରାତି ପାଇଲେ ସଂକ୍ରାନ୍ତି, ସେଥିପାଇଁ ସେ ଭୋରୁ ଭୋରୁ ଉଠିକି ଝୋଟି ପକାଉଛନ୍ତି। ସିଏ ତ ଉଠି ପଡ଼ିଲା, ଉଠି ପଡ଼ିଲା, ଆମ ସମସ୍ତଙ୍କୁ ଡାକିକି ଉଠେଇ ଦେଇଛି। କାମ ହିଁ କାହାକୁ ଶୋଇଦେଲାନି, କାହିଁକିନା ତାକୁ ପଦାକୁ ଏକା ବାହାରତେ ଡର ଲାଗିବ। ସେଥିପାଇଁ ମୋତେ ଡାକିକି ଆଣିଛି, ମୁଁ ଆସିକି ଜଗିକି ବସିଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ଝୋଟି ସବୁ ପକେଇଛି।
ମାନେ ପ୍ରିୟା ଦିଦି ୟୁଟ୍ୟୁବ ଚ୍ୟାନେଲ ଯାଆନ୍ତୁ ଦେଖନ୍ତୁ।
ହଁ, ଆଉ ଯେଉଁମାନେ ବି ଜାଣିନାହାନ୍ତି ପ୍ରିୟା ଦିଦିର ଏ କଳା ଅଛି ବୋଲି, ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ବହୁତ ସାରା ଭିଡ଼ିଓ ଅଛି, ଆମର ବ୍ଲଗ୍ ବହୁତ ସାରା ଅଛି, ସେଇଠି ଦେଖିପାରିବେ ପ୍ରିୟା ଦିଦି କେତେ ସୁନ୍ଦର ସୁନ୍ଦର ଆର୍ଟ କରେ, ଝୋଟି ପକାଏ, ମେହେନ୍ଦି ଡିଜାଇନ୍ କରେ।
ଆପଣମାନେ ସବୁ ସଂକ୍ରାନ୍ତିରେ ଆଜି କ'ଣ କରୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ସବୁ କହିବେ। ସବୁ ଝୋଟି ମୁର୍ଜ ଗାଁରେ ପକେଇ ସାରିଲେଣି, ଆମର ପ୍ରିୟା ଦିଦି ପଦା ପକଉଛି।
କେତେ ସାରା ଗାଡ଼ି ଯାଉଛି ଦେଖୁଛ ନା, ଧାଡ଼ୁ ଖାଡ଼ୁ ସାଉଣ୍ଡ ଭଳିଆ ହେଉଛି, କାହିଁକିନା ଏଇଟା ମେନ୍ ରୋଡ଼ଟା, ଆପଣମାନେ ଦେଖିପାରୁଥିବେ କେତେ ସାରା ଗାଡ଼ି ଦେଖନ୍ତୁ ଯାଉଛି। ଅଲରେଡ଼ି ତ ସକାଳ ହେବାକୁ ଯାଉଛି, ସେଥିପାଇଁ ଗାଡ଼ି ବି ବହୁତ ଯାଉଛି। ଆମକୁ ବ୍ଲଗ୍ ବନେଇବାରେ ଟିକେ ସେମିତି କମ୍ଫର୍ଟେବଲ୍ ହେଉନି, କାହିଁକିନା ବହୁତ ସାରା ସାଉଣ୍ଡ ହେଉଛି।
ଦେ ଦେ, ପାଦ ଦିଟା ଦେ।
ଏଠି ଲକ୍ଷ୍ମୀ ପାଦ ବନେଇଦେଲେ। ଦେଖନ୍ତୁ ପାଦ ଦୁଇଟା ସୁନ୍ଦର ହେଇଛି କି ନାହିଁ, ନିଶ୍ଚୟ କହିବେ।
ମା ଆବିର୍ଭାବ ହେଇକି ଡିଣ୍ଡିକା ଡିଣ୍ଡି
ଡେଇଁଡେଇକା ଡେଇଁଡେଇକା ପଳେଇବେ। ଆମେ ଜାଣିଛୁ ତମେ ଭଲ ଝୋଟି କର ବୋଲି। ପୁରା ଦେଖନ୍ତୁ, ଘରର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପକେଇ ସାରିଲାଣି। ସରିଗଲା ଆପଣଙ୍କର, ଏଥର ଯିବା। ତୁ ଏଭଳିଆ କରିକି ମୋତେ ଘଣ୍ଟା ହେଲା ବସେଇଛୁ, ଏଠି ପକେଇଦେମି, ସେଠି ଗୋଟେ ପକେଇଦିଏ କହିକି ଏଭଳିଆ ମୋତେ ଘଣ୍ଟା ହେଲା ପଦାରେ ମଶାରେ ବସେଇଛୁ। ଆଁ?
ମା ବୃନ୍ଦାବତୀଙ୍କର ଜଟା ହେଲାଣି।
ବୃନ୍ଦାବତୀଙ୍କର ଜଟା ହେଇଗଲାଣି କି? ଗଛଟା ବଢ଼ିଗଲାଣି ଦେଖ, ମୁଁ ଆଣିକି ଦେଇଥିନି, କେତେ ଷ୍ଟ୍ରଙ୍ଗ ହେଇକି ଗଛଟା ଦେଖ ରହିଲା। ଲାଷ୍ଟକୁ ଲକ୍ଷ୍ମୀ ମା ଏଇ ପଦ୍ମ ଉପରେ ପାଦଟା ରଖିକି ଯିବେ। ସେତିକି ଥାଉ, ଚାଲ ଯିବା, ସେତିକିରେ ମା ପଳେଇ ଆସିବେ।
ଆମ ଘରେ ସଂକ୍ରାନ୍ତି ଆଜି, ପୂଜା ପାଠ ପୁରା ରାତି 4ଟା ଅଧେ ହେଲା କି 5ଟା ହବ। ଆଁ ଡେଲି ଆମ ଘରେ ଶିବଲିଙ୍ଗ ପୂଜା ହୁଏ। ଦେଖନ୍ତୁ ନା କ'ଣ, କୋଉ ରାଣୀ ଆମ ଘରେ ରହୁଛି। ହେଲେ ରାଣୀ ଆସିଲୁ, ସେତିକି ଗାଧେଇତା।
No, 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 no.
ଏଇ ତ ଦେଖନି, ମୁହଁଟା ଦେଖାନି, ମୁହଁ ଦେଖଉନି ଏବେ। ନାଜ କରୁଛୁ କିଲୋ? ଏ ମନା କରିଥିନି ଆସିବୁନୁ, ଫୁଲ ଖାଇବୁ, କ୍ଷୀର ପିଇବୁ, ଏଇ ପଳେଇ ଆସୁ ପୁରା ଠାକୁରଙ୍କ କତିକି।
ମାଉସୀ ଦେଖୁଛୁ ନା, ମାଉସୀ ଧରିଛି, ଏ ର।
କଣ କରୁଛୁ ତାକୁ?
ଏଇ ଏଇ ଏଇ, ଧ ଧ ଧ ଧ।
ତୁ ଚାଲ।
କହୁଛି ମାଉସୀ ଏମିତି କରିବାକୁ ପଡିବ ଏଇଟା ଗୋଟେ।
ମନ୍ଦିର ଯିବା ଶୀଘ୍ର।
ତା ପିଛାରେ ଗୋଟେ ଏଇଟା ଦେଖେ ଦେ ଟିକେ ହାତର କଣ ଦେଖ ଦେଖ, ଟିଙ୍ଗିଟା ଦେଖ କଣ ଧରିଛି ସବୁ।
ଦେଖନ୍ତୁ ଦେଖନ୍ତୁ, ମାନେ ପିଲା ଛୁଆଙ୍କୁ ଭାବୁଛନ୍ତି ମାଉସୀ କେତେ ତ୍ୟାଗ, ଦେଖ ବହୁତ କିଛି ତ୍ୟାଗ କରୁଛି।
ଦେଖନ୍ତୁ ବ୍ୟାକ୍ କ୍ୟାମେରା।
ଚାଲ ଚାଲ ଚାଲ।
ବ୍ୟାକ୍ କ୍ୟାମେରା ଦେଖା।
ଆଉ ଥଣ୍ଡା ହେଇଯାଇଛି। ଯିବା ଚାଲନ୍ତୁ, ମନ୍ଦିର ଯିବା। ଆଜି ପଣା ସଂକ୍ରାନ୍ତିରେ ସମସ୍ତେ ତ ମନ୍ଦିର ଯାଇକି ବୁଲି ଆସିବେଣି କେତେ ଜଣ, ଆଉ କେତେ ଜଣ ଯାଉଥିବେ, ଆଉ ଆମେ ବି ଯାଉଛୁ। ଆପଣମାନେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, କାହିଁକିନା ପଣା ସଂକ୍ରାନ୍ତିର ମାଆଙ୍କୁ ଦର୍ଶନ କଲେ ବହୁତ ଶୁଭ ହେଇଥାଏ। ଆଉ ଯାହା ବି ମନ ଭିତରେ କଷ୍ଟ ଥାଉ, ଦୁଃଖ ଥାଉ, ମାଆଙ୍କୁ ସବୁ ଜଣେଇବେ, ଦେଖିବେ ବହୁତ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଚାଲନ୍ତୁ, ହେଲା।
ଆଉ କାଇଁ?
କଣ ଦେଖୁଛି?
ମାଉସୀ ହେଇଛି, ମନା କରି ବେଡ ଉପରକୁ ଆଣିବୁନି। ବେଡ ଉପରୁ ସକାଳୁ ଆଣି ଠେକୁଆ ଛୁଆ ଧରିଥିଲା। ଦେଖ, ହାତ ଦେଖନ୍ତୁ, ମାଉସୀଙ୍କର ହାତରେ ଠେକୁଆ ନେଣ୍ଡି ପକେଇ।
ଧୋଇ ହେଇକି ହାତ।
ତା ମାଉସୀ ହେଇଛି, କରିବା କଥା। ଆଉ ଆଣିକି ତ ମନା କରିଛି ବିଛଣା ଉପରେ ଛଡ଼େଇବୁନି, ଆଣି ବିଛଣା ଉପରେ।
ହଉ, ତୁ ମାମୁଁ ବେଡ ଉପରେ କେବେ ପକେଇବୁନୁ। ତୁ ତୋର ଆରମ୍ଭ କରିଦେ, ହେଲା।
ପବଜି ଖେଳିବାର ବ୍ୟସ୍ତ ହେଇଗଲେ।
ବ୍ୟସ୍ତ ହେଇଗଲେ ସୂର୍ଯ୍ୟ ପ୍ରତାପ ଦାସ, କାହିଁକି ନା ସିନା ଦେଖୁଛନ୍ତି ତାକୁ ଏମିତିଆ ଛୁଞ୍ଚିଆ ମୁହାଁ ଭଳିଆ ଦଉଛି। ପବଜି ଖେଳର ଭାରି ଟ୍ୟାଲେଣ୍ଟେଡ ପିଲା, ଆଉ ଫ୍ରି ଫାୟାରର ସେ ପୁରା ନମ୍ବର 1। Free fire.
Free fire ନାଇଁ, ଫ୍ରି ଫାୟାର।
Free fire. ହଉ, ଖେଳନ୍ତୁ, ଜାରି ରଖନ୍ତୁ। କୁଳଙ୍ଗାର ସୁପୁତ୍ର ନା ସୁପୁତ୍ର କୁପୁତ୍ର? ହଁ, କଣ ଯିବ ନା ନାହିଁ?
ଚାଲ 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 ଚାଲ, ନଡ଼ିଆ କଦଳୀ କର।
ଠାକୁର ମା ଥିବେ ନା ଆଉ?
ଚାଲ ଚାଲ, ମା ଅଛନ୍ତି।
ଆଣିଲ ନା ନଡ଼ିଆ କଦଳୀ?
ନଡ଼ିଆ କଦଳୀ ବାଟୁ ନେଇଯିବ।
ଆମେ ବା ରଖିଛନ୍ତି।
ତ ସେଇଟା ନେଇ ଯାଉଛି।
ଲା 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 ଲା। ଚାଲନ୍ତୁ, ମାଙ୍କୁ ଦର୍ଶନ କରିକି ଆସିବା, କାହିଁକି ନା ପଣା ସଂକ୍ରାନ୍ତିର ମାଙ୍କୁ ଦର୍ଶନ କରିକି ଆସିଲେ ବହୁତ ଶୁଭ ହେଇଥାଏ। ସମସ୍ତଙ୍କ ମନସ୍କାମନା ମା ବହୁତ ଶୀଘ୍ର ପୂର୍ଣ୍ଣ କରନ୍ତି।
ମତେ ମନ୍ଦିର ଯିବା ବେଶୀ ଇଚ୍ଛା।
ଖରା ହଉଛି, ଏସି ଚଲେଇବା।
ଏଇ ଆଗ କାଚରୁ ପବନ ଯିବ।
ଏଇ ବନ୍ଦ କର, ଏତେ ନୁହଁ। ଚାଲ, ଚାଲନ୍ତୁ ଯିବା ସାଙ୍ଗରେ। ଆମ ସାଙ୍ଗସାଥି କି ଆମର ୟୁଟ୍ୟୁବ୍ ଫ୍ୟାମିଲି, ଆମର ଇନଷ୍ଟା ଫ୍ୟାମିଲି, ଆମର ମୋଜ ଫ୍ୟାମିଲି, ସମସ୍ତେ ସାଙ୍ଗରେ ଚାଲନ୍ତୁ, ମାଙ୍କୁ ଦର୍ଶନ କରିକି ଆସିବା। ଆଜି ଘଟଗାଁର ବହୁତ ଭିଡ଼ ଥିବ।
ଏଇ ଦେଖ, ସବୁ ପଞ୍ଚବଟୀ ଧରିକି ଆଇଛି।
ହେଁ?
ଘଟଗାଁରେ ଆଜି ଭଲ ହଉଥିବ।
ଆମର ମାଙ୍କ ପାଖରେ, ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଆଜି ମାନେ ପୁରା ବୋବାଲ, ପୁରା ମା ଆମର ପୁରା ଖୁସି ହେଇଯାଉଥିବେ। ହେଁ?
ପୁରୀରେ ଯଦି ଜଗନ୍ନାଥ ଯଦି ତାଙ୍କ ମାଉସୀ ଘରୁ ଯାଉଥିବେ, ପୁରୀରେ କେତେ ଭିଡ଼।
ଭିଡ଼ ନୁହେଁ, ଭିଡ଼।
ହଁ, ଭିଡ଼।
ଆଜି
ମାଉସୀ ଘରକୁ ବୁଲି ଯାଉଛନ୍ତି, ତୁ କେମିତି ତୋ ମାମୁଁ ଘରକୁ, ତୋ ମାଉସୀ ଘରକୁ, କୁନି ମାଉସୀ ଘରକୁ, ବକନ ମାଉସୀ ଘରକୁ ଯାଉଛୁ?
ଜଗନ୍ନାଥ ଯଦି ମାଉସୀ ଘରକୁ ଯାଉଥିବେ, କେତେ ଭିଡ଼।
କେତେ ଭିଡ଼। ପାଟି ଆଜି ଟିଙ୍ଗିରେ ଲାଗୁଛି।
ଟିକେ ଟିକେ।
ଏଇଠି ଦେଖ, ଭିଡ଼ ଅଛି।
ଚାଲ, ଆସ, ଆସ, ଯିବା।
ତ ଫାଇନାଲି ଆମେ ପହଞ୍ଚିଗଲୁ ମାଙ୍କ ପାଖରେ। ମା ଦଣ୍ଡକାଳୀ ପ୍ରତିଷ୍ଠା ଦେବୀ। ସବୁ ବର୍ଷ ଆସୁନୁ କି? ପୂଜା ସାରିଦେ। ସରିଗଲା ତ ଚାଲନ୍ତୁ, ଏବେ ପୂଜା ସରିଗଲା, ଏବେ ଯିବା ଘରକୁ। ଟିଙ୍ଗିରି, କ'ଣ ଖାଇବୁ ନେ?
ଆଇସ୍କ୍ରିମ୍।
ସ୍ପେଶାଲ ଜିନିଷ ତୋ ପାଇଁ ଗୋଟେ ଆସିଛି। ହୁଁ, ଏଇଟା ଖାଇବୁ ନା ଆଇସ୍କ୍ରିମ୍ ଖାଇବୁ? ଏଇଟା ଖାଇବୁ ନା? ଟିଙ୍ଗିରି ଦେଖନ୍ତୁ, ଆମର ଲଲିପପ୍ ଖାଇକି ପୁରା ଖୁସି ହେଇଗଲେ।
ଭାସିଗଲା ସେଇଠୁ।
ଚାବିର, ଗାଡ଼ିର ଚାବି ମୁଁ ଦେଖେ କୋଉଠି ରହିଲା।
କେବେ ବି ଏମିତି ଲଲିପପ୍ ଦେଖିନଥିଲି।
ଭଲ ହେଇଛି ନା? ଆଉ ନବା?
ଆଉ ଅଛି ନା?
ହଁ।
କାଇଁ ଦେଖେଇଲ?
ଆଉ ମୋ ପାଖରେ ନାହିଁ, ଆଣିତେ ପଡ଼ିବ।
ଏମିତି ତାଙ୍କୁ କଣ ଲୋ?
ଦେଖ, ସେ ଟିକେ ନା ଛୁଆଟା କେତେ ଜୋରସେ ଝିଙ୍କି ହଉଛି, ଆଖି ଫିଟିନି।
ଆଖି ପିଟିନି, ସେ ତ କିଏ କ୍ଷୀର ଖାଇବ କିଏ ଖାଇବନି ଜଣା ପଡୁନି।
ସିଏ ଜାଣି ପାରୁନାହାନ୍ତି ମା ଆଇଲାଣି ବୋଲି। ଏମାନେ ବେ ମା ବେ, ମା ଆଇଲାଣି ବେ, ଶୁଅ ବେ ଏଣେ।
ସେ ଦିଟା ନିର୍ଜିବା ଖାଇସାରନ୍ତୁ।
ଇଏ ଶୋଇଛି।
ଇଏ ଶୋଇଛି କେମିତି ଦେଖିନି।
ଗୋଡ଼ ହାତ ଲମ୍ବେଇକି ଆମର ଇଏ ଶୋଇଛି ଗୋଟେ। ସିଏ ଜାଣିଗଲା, ଏ ଦେଖ ଆସିଗଲା।
ଲୋ ବାପା।
ଜାଣିଗଲା, ବାସ୍ନା ପାଇଗଲା। ଛାଡ଼ିଦେ, ସେ ଶୁଅନ୍ତୁ, ସେ ହୃଷ୍ଟପୁଷ୍ଟ ଅଛନ୍ତି। ନିର୍ଜୀବ ଆଡ଼ା ଖାଆନ୍ତୁ। ଆମର ଏଇ ତିନୋଟି ପିଲା ଟିକେ ଦୁର୍ବଳିଆ ହେଇଛନ୍ତି, ତାଙ୍କୁ ସେଥିପାଇଁ ଆଗେ ଦିଆଯାଉଛି। ତାପରେ ଏମାନେ ତାଙ୍କର ତ ଶୋଇଛନ୍ତି ଗୋଡ଼ ହାତ ଟେକି, ଶୁଅନ୍ତୁ ଆଉ।
ଭାଇ, ଦେଖନ୍ତୁ କେମିତି ଆଉ ପିଲାମାନଙ୍କ ରୁମ ହେଇନି, ସେ ଯୋଉ ଟେନସନ। ମୋ ମା କାଳୀ ଭାରି ଧୈର୍ଯ୍ୟ।
ମାନତେ ପଡ଼ିବ, ସିଏ କଣ ଖାଉଛି।
ମାମୁଁ ସାହାଯ୍ୟ କରୁଛନ୍ତି।
ମାମୁଁ ସାହାଯ୍ୟ କରୁଛନ୍ତି।
ମାଉସୀ ପାଠ ପଢିବାକୁ ଯାଇଛନ୍ତି।
ମାଉସୀ ପାଠ ପଢିବାକୁ ଯାଇଛନ୍ତି ବୋଲି ନାହାନ୍ତି।
ଛାଡ଼ ଛାଡ଼, ସେ ରବର ଭଳିଆ।
ସେ ରବର ଭଳିଆ ସରେଇଛି।
ଶୋଇଛି ନା?
ତ ଛାଡ଼ିଦବୁ ସାଙ୍ଗେ ସାଙ୍ଗେ ନା କଣ ହବ?
ନିଦ ଆସିବ।
ଧଇଲେ ନିଦ ଆସିବ।
କୁଆଡ଼େ ଗଲା କ୍ଷୀର?
ଏଇଟା ଦେଖୁଛୁ ନା, ଗୋଡ଼ ହାତ ଟେକି।
ତାକୁ କାଳେ ନିର୍ଜୀବା କହୁଥିଲେ।
ଦେଖ।
ତା ଚମଡ଼ା ହେଇନି।
ଚମଡ଼ା ହେଇନି ଠିକ ସେ, ସେ ଚାଲି ପାରୁନି। ସମସ୍ତଙ୍କ ଠାରୁ ଆମେ ଭାବୁଥିଲୁ ସେ ଟିକେ ଦୁର୍ବଳିଆ ହବ, କିନ୍ତୁ ଦେଖନ୍ତୁ ସିଏ ଯୋଉ ଭଳିଆ ମାନେ ହଉଛି ଖାଇଲା ବେଳେ।
ନା ବେ, ତୁ ସିନା କହିଦଉଛୁ।
ସବୁ ସମାନ ଲେ, ସମସ୍ତଙ୍କୁ ଉଠେଇଦେ। ସେ ଶୋଇଛନ୍ତି ଏବେ। ଘୁଙ୍ଗୁଡି ମାଛ ଉଠ ପାଇଁ ମା ଆଇଲାଣି।
ର ଟିକେ ଧ ଧ, ମୁଁ ପୁଣି ଇଏ କରେ। ଇଏ ର ର, ଛାଡୁନି।
ସେ ଛାଡ଼ି ଦିନ ସାଇଡ୍ କରିଦେ। ନା ନାଇଁ, ତାଙ୍କୁ ସାଇଡ୍ କରିଦେ। ଏ ତିନିଟା ଦିଅ। ସେକ ଦଉଛୁ ନା କଣ ମୁଁ?
ନା ନା ନା, ମୁହଁଟା କେତେ ସୁନ୍ଦର ଲାଗୁଛି। ଫେସ୍ ୱାଶ ପୁରା ଧୋଇକି ଆସିଲି, ବହୁତ ବଢିଆ ଲାଗୁଛି। ତତେ କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି। ଏବେ ପ୍ରିୟା ଆମର ଯିବେ ବୁଲିବା ପାଇଁ, ଟୁଙ୍ଗୁରିକି ନିଆ ହବନି।
ଆପଣ ମାନେ ବି ଆସନ୍ତୁ, ବୁଲାବୁଲି କରିକି ଆସିବା। ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ ରେ।
ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ପୁଣି ତ ଦେଖା ହେବା ନୂଆ ଭିଡ଼ିଓ, ନୂଆ ବ୍ଲଗରେ। ଟାଟା।
ବାଏ।